ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜିଠାରୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜିଠାରୁ ମନ୍ଦିର ଖୋଲିଛି ଭକ୍ତଙ୍କ ପାଇଁ। ଚାରି ଦ୍ୱାରରେ ସେବାୟତଙ୍କ ପରିବାର ଦର୍ଶନ କରୁଛନ୍ତି। 3 ଦିନ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଶ୍ରୀଜୀଉ ଦର୍ଶନ କରିବେ। 26 ତାରିଖରୁ 31 ତାରିଖ ଯାଏଁ ପୁରୀ ସହରର ସାଧାରଣ ଭକ୍ତ ଦର୍ଶନ କରିପାରିବେ। କରୋନା ସ୍ଥିତିରେ ଦର୍ଶନ ଲାଗି ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସେବାୟତ ହୁଅନ୍ତୁ କି ପୁରୀ ବାସିନ୍ଦା, ସମସ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ସେବାୟତ ପରିବାରର ଲୋକମାନେ ନିଜ ନିଜର ସ୍ୱାସ୍ଥ୍ୟ ବୀମା କାର୍ଡ ସାଙ୍ଗରେ ଆଣି ଆସିବାକୁ କୁହାଯାଇଛି। ଏହା ନଥିଲେ ଅନ୍ୟ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ସେଭଳି 26ରୁ ପୁରୀ ସହରବାସୀଙ୍କ ଦର୍ଶନ ପାଇଁ ଟୋକନ ବ୍ୟବସ୍ଥା ହୋଇଛି। ଜାନୁଆରୀ 3ରୁ ପୁରୀ ବାହାର ଭକ୍ତଙ୍କ ଲାଗି ବାଧ୍ୟତାମୂଳକ କରାଯାଇଛି କୋଭିଡ ନେଗେଟିଭ ରିପୋର୍ଟ। 65 ବର୍ଷରୁ ଅଧିକ, 10 ବର୍ଷରୁ କମ୍ ପିଲାଙ୍କୁ କରୋନା ସଂକ୍ରମଣ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ଦର୍ଶନ ପାଇଁ ବାରଣ କରାଯାଇଛି।
କହିବା ଆଜି
ସିଂହଦ୍ୱାର ସମ୍ମୁଖରୁ ଅଧିକ ସୂଚନା ଦେବା ପାଇଁ ଆମକୁ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଗତ ବୁଲେଟିନରେ ଆମେ ଦେଖୁଥିଲେ ସେଇ ଦିବ୍ୟ ଦୃଶ୍ୟ ବା ଦିବ୍ୟ ଦର୍ଶନ କରିବା ପରେ ଶ୍ରଦ୍ଧାଳୁ ମନରେ କେତେ କୋହ ଭରା ଥିଲା, ଭାବ ବିହ୍ୱଳ ଭାବରେ ପ୍ରକାଶ କରୁଥିଲେ ଆମ କ୍ୟାମେରା ସମ୍ମୁଖରେ। ବର୍ତ୍ତମାନର ସ୍ଥିତି କ'ଣ ଏବଂ ଅନ୍ୟ ଭକ୍ତଙ୍କ ଆସିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କିପରି ଭାବରେ ହେଇଛି, ସୂଚନା ଦେବେ।
ନିଶ୍ଚିତ ପ୍ରସନ୍ନଜିତ, ଗୋଟେ ଭାବ ବିହ୍ୱଳ ପରିବେଶ ସୃଷ୍ଟି ହେଇଥିଲା, କାରଣ ଆଜି ଭିତରଚ୍ଛ ମହାପାତ୍ର 4ଟା 40 ମିନିଟ୍ ସମୟରେ ସିଂହଦ୍ୱାର ଫିଟାଇଥିଲେ ଏବଂ ତାପରେ ପତିତ ପାବନଙ୍କୁ ଦର୍ଶନ କରିଥିଲେ ଅଗଣିତ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇ। ଏବଂ ଭିତରଚ୍ଛ ମହାପାତ୍ରଙ୍କ ସହିତ କିଛି ସେବାୟତ ମହିଳା ମଧ୍ୟ ଭିତରେ ପ୍ରବେଶ କରିଥିଲେ ଏବଂ ତାପରେ ଅନୁଷ୍ଠିତ ହେଇଥିଲା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି। ଏବେ ଘୋଡ଼ ଲାଗି ବେଶରେ ବିଭୂଷିତ ହେଉଛନ୍ତି ମହାପ୍ରଭୁ ରତ୍ନ ସିଂହାସନରେ। ଆମେ ଯେତେବେଳେ ପ୍ରତିକ୍ରିୟା ସାଉଁଟୁଥିଲୁ ପ୍ରସନ୍ନଜିତ, ସମସ୍ତ ଯେଉଁ ଶ୍ରୀମନ୍ଦିର ସେବାୟତ ମହିଳାମାନେ କାନ୍ଦି ପକାଉଥିଲେ, କାରଣ ସେମାନେ ମଧ୍ୟ 9 ମାସ ଧରି ଦର୍ଶନ କରିପାରିନଥିଲେ। ଏବଂ ସେଇ ମୁହୂର୍ତ୍ତକୁ ସାଉଁଟିବାକୁ ଚେଷ୍ଟା କରୁଥିଲୁ ଆମେ ତାଙ୍କର ଅନୁଭୂତିକୁ, ଯେ ସେମାନଙ୍କ ଅବ୍ୟକ୍ତ ରହିଥିଲା ତାଙ୍କର। ଜଣେ କହିଲେ ସ୍ପିଚଲେସ୍, ମୁଁ କହିପାରୁନି ଯେ ସେଇ ସମୟର ଅନୁଭୂତି ଯେତେବେଳେ ମୋ ଆଖି ଏବଂ ମହାପ୍ରଭୁଙ୍କ ଆଖି ସହିତ ମିଳନ ଘଟିଲା। ଏବଂ ଯେମିତି ସେ କହୁଥିଲେ ଯେ ମହାପ୍ରଭୁ ଯେମିତି ଅନାଇକିରି ବସିଥିଲେ ଯେ କେତେବେଳେ ତାଙ୍କର ଭକ୍ତଗଣ ଆସିବେ, ତାଙ୍କର ଭକ୍ତଗଣ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି। ଏବଂ ଯେଉଁ ପରିବାର ସଦସ୍ୟମାନେ ଯାଉଥିଲେ, ମହିଳା ପରିବାର ସଦସ୍ୟମାନେ, ସେମାନଙ୍କୁ ସିଂହଦ୍ୱାର କୁହନ୍ତୁ, ଉତ୍ତର ଦ୍ୱାର କୁହନ୍ତୁ, ଆପଣଙ୍କର ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଚାରି ଦ୍ୱାର ଦେଇ ପ୍ରବେଶ କରୁଥିଲେ ଏବଂ ପୁରାପୁରି ତାଙ୍କର I card, ତାଙ୍କର ଆଧାର କାର୍ଡ଼କୁ ଯାଞ୍ଚ କରାଯାଉଥିଲା, ତାଙ୍କର ବୀମା କାର୍ଡ଼କୁ ଯାଞ୍ଚ କରାଯାଉଥିଲା, ସାନିଟାଇଜ କରାଯାଉଥିଲା ଏବଂ ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଥିଲା। କାହାର ଯଦି ଜ୍ୱର ରହିଥିବ ତାହେଲେ ନିଶ୍ଚିତ ପକ୍ଷରେ ତାଙ୍କୁ ବାହାର କରିଦିଆଯିବ। ତେଣୁ ଇଏ ଗୋଟେ ଭିନ୍ନ ପରିବେଶ ରହିଥିଲା ଏବଂ ତା ଭିତରେ ନାଗା ସାଧୁ ବୈଷ୍ଣବ ପୁରୀ ପ୍ରସନ୍ନଜିତ, ସେ ଯେମିତି ମହାପ୍ରଭୁ ତାଙ୍କୁ ଟାଣି ନେଇଥିଲେ। ଆମ ସହିତ ବୈଷ୍ଣବ ପୁରୀ ଅଛନ୍ତି। କ'ଣ କହିବା ସେଇ ସମୟର ଅନୁଭୂତି, ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଦେଲେ?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ତାଙ୍କର ଇଚ୍ଛା ବିନା ପତ୍ର ମଧ୍ୟ ଗଛରୁ ହଲେ ନାହିଁ। ତେଣୁକରି ସିଂହଦ୍ୱାର ଭିତରେ ଦେଇକି ଏତେ କଟକଣା ସତ୍ତ୍ୱେ ପୋଲିସମାନେ ସବୁ ରହ ରହ କହୁଥାନ୍ତି, କିନ୍ତୁ ପତିତ ପାବନଙ୍କୁ ଦର୍ଶନ କରିକି ମନ ରତ୍ନ ସିଂହାସନ ଆଡ଼େ ଦୌଡ଼ିଥିଲା ଏବଂ କେହି ମଧ୍ୟ ବାଟରେ ଅଟକେଇ ପାରିନଥିଲେ। ସମସ୍ତେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆକର୍ଷୟତି ଇତି କୃଷ୍ଣ, ଯିଏ ଆକର୍ଷଣ କରନ୍ତି ସେ ହେଉଛନ୍ତି କୃଷ୍ଣ। ତାଙ୍କରି ଆକର୍ଷଣରେ ଏ ମନ ରତ୍ନ ସିଂହାସନ ନିକଟକୁ ଧାଇଁଥିଲା। ଦୀର୍ଘ 9 ମାସ ହେଲା ମନ୍ଦିର ଚାରିପଟେ ବୁଲି ବୁଲି ଏଇ ମୁହୂର୍ତ୍ତକୁ ପ୍ରତୀକ୍ଷା କରୁଥିଲି। କିନ୍ତୁ ଯେତେବେଳେ ସରକାର ସେବାୟତମାନଙ୍କ ପାଇଁ ଘୋଷଣା କରିଥିଲେ, ମୁଁ ମଧ୍ୟ ନିଜକୁ ନିଜେ ଯୋଗ୍ୟ ବୋଲି ଭାବିଥିଲି, କାରଣ ଆମର ପରମ ପୂଜନୀୟ ପରଦାଦା ଗୁରୁଜୀ ସେବାୟତ ମହନ୍ତ ହରିହର ପୁରୀଜୀ ମହାରାଜ ହେଉଛନ୍ତି, ତାଙ୍କ ସେବାୟତ ଉପାଧି ପାଇଛନ୍ତି। ତେଣୁକରି ତାଙ୍କର ଅଣନାତି ଶିଷ୍ୟ ହିସାବରେ ଆମର ମଧ୍ୟ ଅଧିକାର ଅଛି। କିନ୍ତୁ ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଆମକୁ
ପାଖରେ ମହାପ୍ରଭୁ ଟାଣି ନେଲେ ଆପଣଙ୍କୁ।
ମହାପ୍ରଭୁଙ୍କର ସେ ଆକର୍ଷଣ ଏକ ଦିବ୍ୟ ଆକର୍ଷଣ ଥିଲା ଏବଂ ପତିତ ପାବନଙ୍କ ଠାରୁ ଯେତେବେଳେ ମନ ଦୌଡ଼ି ଯାଇଥିଲା, 22 ପାହାଚରେ ମୁଁ ଦୌଡ଼ିବାକୁ ପଡ଼ିଥିଲା। କେତେ କ୍ଷିପ୍ର ଗତିରେ ମୁଁ ଯାଇଛି ମୁଁ ମଧ୍ୟ ଜାଣିନି। ମହାପ୍ରଭୁଙ୍କ ସହିତ ଆଖିରେ ଆଖି ମିଶିଲା ପରେ ମୁଁ ସମାଧିସ୍ଥ ହୋଇଥିଲି। ଯେତେବେଳେ ଜେଟିପି ଧକ୍କା ଦେଇଥିଲେ, ସେତେବେଳେ ମୋର ଜ୍ଞାନ ଆସିଥିଲା ଏବଂ ମୋତେ ଦକ୍ଷିଣ ଦ୍ୱାର ଦେଇକି ଛାଡ଼ିଥିଲେ।
ନିଶ୍ଚିତ।
ପାଖରେ ଆମ ସହିତ ଅନେକ ଭକ୍ତ ଅଛନ୍ତି। ପ୍ରସନ୍ନଜିତ, ଆପଣ ଦେଖୁଥିଲେ ତାଙ୍କ ମନର ଯେଉଁ କୋହ ରହିଥିଲା ଯେ 9 ମାସ ଧରିକିରି ଚତୁଃପାର୍ଶ୍ୱରେ ବୁଲୁଥିଲେ ଶ୍ରୀମନ୍ଦିରର, କିନ୍ତୁ ଦର୍ଶନ ପାଉନଥିଲେ, ଆଜି ଦର୍ଶନ ପାଇଗଲେ। ନିଶ୍ଚିତ ପକ୍ଷରେ ସିଏ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ଅପୂର୍ବ ମିଳନ ଘଟିଲା। କ'ଣ କହିବା ମା ମାନେ ଆମର ପତିତ ପାବନକୁ ଯେଉଁମାନେ ଦର୍ଶନ କରୁଛନ୍ତି, ଅଗଣିତ ଭକ୍ତ ଏବେ ରୁଣ୍ଡ ହୋଇଛନ୍ତି ପତିତ ପାବନଙ୍କ ନିକଟରେ, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ କେତେବେଳେ ସେଇ ମୁହୂର୍ତ୍ତ ଆସିବ, 26 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ସେ ମୁହୂର୍ତ୍ତ ଆସିବ, ମାଙ୍କର ଦର୍ଶନ ମିଳିବ। କ'ଣ କହିବେ ମା?
ମା, କ'ଣ କହିବୁ, ଆମେ ତ ବୁଢ଼ୀ ହେଲୁଣି, ଦେଖିପାରୁନୁ। ଆଉ 9 ମାସ 10 ମାସ ହେଲା, ତାଙ୍କ ବରାତ ହେଲେ ଦେଖିବୁ, ନହେଲେ ନାହିଁ। ଆଉ କ'ଣ କହିବୁ, ଏଇଆ ଆଉ କ'ଣ।
କେତେବେଳେ ସେଇ ମୁହୂର୍ତ୍ତ ଆସିବ ବୋଲି ଭାବୁଛନ୍ତି?
ସେଇ କଥା ତ ଭାବୁଛୁ, କେତେବେଳେ ଆସିବ, କେତେବେଳେ ଦେଖିବୁ, କେତେବେଳେ ଦର୍ଶନ କରିବୁ, ତାଙ୍କ ପାଖକୁ ଯିବୁ, ଏଇଆ ଭାବୁଛୁ ଆଉ।
ନିଶ୍ଚିତ କ'ଣ କହିବା ଯେ ଆଜି ମହାପ୍ରଭୁଙ୍କୁ ପତିତ ପାବନକୁ ଦର୍ଶନ କଲେ, କିନ୍ତୁ ଆସନ୍ତା 26 ତାରିଖରେ ସୁଯୋଗ ମିଳିବ?
ମିଳିଲେ ଦର୍ଶନ କରିବୁ। ଠାକୁର ତାଙ୍କର ଇଚ୍ଛା, ତାଙ୍କର ଇଚ୍ଛା ଯାହା ଥିଲେ ସେଇଆ ହବ, ଆମର ଇଚ୍ଛା ତ ନୁହେଁ।
ଆମର ତ ସୁଯୋଗ ନାହିଁ ଆଜି ଦର୍ଶନ କରିବାକୁ। 26 ତାରିଖ ପରେ ସୁଯୋଗ ମିଳିଲେ ଦର୍ଶନ କରିବୁ, କାଳିଆ ଆଖି ପୁରେଇ ଦେଖିବୁ ଆଉ।
9 ମାସ ହେଇଗଲା, ଦର୍ଶନ ମିଳିନାହିଁ।
ନାଇଁ, ସବୁଦିନ ଆସି ପତିତ ପାବନ ଦର୍ଶନ କରିକି ଯାଉଛୁ ଆଉ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଭିତରର ଦୃଶ୍ୟ ଦେଖେଇବେ। ସିଂହଦ୍ୱାର ଗୁମୁଟକୁ କିଭଳି ଭାବେ ଫୁଲରେ ସଜେଇ ଦିଆଯାଇଛି, ଫୁଲରେ ସଜ୍ଜିତ କରାଯାଇଛି ସିଂହଦ୍ୱାର ଗୁମୁଟ ଏବଂ ତା ସହିତ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ସମସ୍ତ ଗୁମୁଟକୁ ସଜେଇ ଦିଆଯାଇଛି, କାରଣ ଫୁଲ ଦ୍ୱାରା ସ୍ୱାଗତ କରାଯାଉଛି ସମସ୍ତ ଭକ୍ତଗଣମାନଙ୍କୁ। ଆଜି ଶ୍ରୀମନ୍ଦିରର ସେବାୟତ ମହିଳା ସଦସ୍ୟ, ସେବାୟତଙ୍କ ପରିବାର ସଦସ୍ୟମାନେ ଦର୍ଶନ କରୁଛନ୍ତି। 23 ତାରିଖ, 24 ତାରିଖ, 25 ତାରିଖ 3 ଦିନ ଧରି ଦର୍ଶନ କରିବେ ଏବଂ ତାପରେ 26 ତାରିଖରୁ ୱାର୍ଡ ୱାଇଜ୍ ଦର୍ଶନ ଆରମ୍ଭ ହେବ। ତେଣୁ ସେଇ ସମୟକୁ ଅପେକ୍ଷା କରି ରହିଛନ୍ତି।
ନିଶ୍ଚିତ ଭାବରେ ଆଜି ସେବାୟତଙ୍କ ପରିବାର ସେ ଦିବ୍ୟ ଅନୁଭୂତିକୁ ନିଜ ପାଖକୁ ସାଉଁଟିଛନ୍ତି। ଆସନ୍ତା 26 ତାରିଖରୁ ପୁରୀବାସୀ 31 ତାରିଖ ଯାଏଁ ଦର୍ଶନ କରିବେ। ତା ପାଇଁ ସମ୍ପୂର୍ଣ୍ଣ ଭାବରେ ପୁରୀ ସଜେଇ ହେଇଛି ଏବଂ ଭକ୍ତଙ୍କ ମନରେ ସେଇ ଅପେକ୍ଷା କରିଛନ୍ତି କେତେବେଳେ 26 ତାରିଖ ହେବ, ସାଧାରଣ ଭକ୍ତଟି ଦର୍ଶନ କରିବେ। ଅନେକ ଅନେକ ଧନ୍ୟବାଦ ମଧୁସୂଦନ।